ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ
ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ଆଜି ଅଛି ପ୍ଲେନ୍ ଭାତ, ତା ସାଙ୍ଗକୁ ଅଛି ଗୋଟେ ମାଛ ଚଟୁଣି ହେଇଛି, ଆଉ ସାଲାଡ଼ ଅଛି, ଆଉ ଏପଟେ ଅଛି ପୋଟଳ ମାଛ, ତାକୁ ପୁରା ଆଳୁ ଦେଇକି ଝୋଳ ହେଇଛି। କେଉଁ ସାଇଜରେ ମାଛ ଅଛି ଦେଖିପାରୁଥିବେ।
ପୁରା ଗୋଟା ପୋଟଳ,
ଆଉ ଏପଟେ ଶିଳା ମାଛ ଅଛି, ମୁଁ ଛୋଟିଆଟା ନେଇଛି, ମାଙ୍କର ବଡ଼ ଅଛି।
ହୁଁ।
ସେପଟେ ଦେଖନ୍ତୁ କେତେ ବଡ଼ ପିସ୍ ପୁରା ମାଛ, ମାଙ୍କର ବି ସେଇ ସେମ୍।
ପୁରା ଗୋଟା।
ହଁ, ଦେଖିପାରିଲେ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ସବୁ କିସ କିସ ସବୁ ଆଇଟମ୍ ଅଛି। ଆଜି କିସ କିସ ଆଉ ଆଇଟମ୍ କିସ, ବେଶୀ ଆଇଟମ୍ ବିଲକୁଲ ବି ନାହିଁ।
ନାଇଁ, ମାତ୍ର ଦିଟା।
ଯେହେତୁ କେତେ ବଡ଼ ବଡ଼ ମାଛ ତ ଆପଣମାନେ ଦେଖିପାରୁଥିବେ, କେମିତି କିସ କ୍ୟାମେରାରେ ଦେଖାଯାଉଥିବ ମୁଁ ଜାଣିପାରୁନି।
ଏଇ ଗୋଟେ
ବାକି ଖାଇଲା ବେଳେ
ନା, ମୁଁ ପାଖରୁ
ମାଛ ଖାଇକି
ଉଠେଇକି, ହଁ, ବାକି ଖାଇଲା ବେଳେ ଉଠେଇକି ଦେଖିଲେ ସାଇଜଟା ଜଣାପଡ଼ିବ।
ଦେଖେଇଛି ନା।
ହୁଁ।
ଆଉ ତା ସାଙ୍ଗରେ ଶିଳା ମାଛ ଅଛି। ମାନେ ମୁଁ ଶିଳା ମାଛ ଖାଇନି, ବାକି ନେଇଛି, ଯେହେତୁ ଚ୍ୟାଲେଞ୍ଜ ଅଛି ତ ସେ ନେବାକୁ ତ ପଡ଼ିବ, ନେଇଛି।
ହୁଁ।
ତ ଖାଇବା, ଦେଖିବା କେମିତି କିସ ଲାଗୁଛି। ଆଉ ସାଲାଡ଼ ଅଛି ନା, ତ ଆଜି ସେଇ ପାଇଁ ବେଶୀ କିଛି ନେଇନୁ।
ହଁ। ନା, ଷ୍ଟାର୍ଟ କରିଦେବା।
ଆଉ ତ ହଉ, ଭିଡ଼ିଓଟି ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ।
ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ନା। ହଁ, ଭୋକ ତ ଲାଗିଲାଣି ଜୋରସୋର।
Ready, 1 2 3 start.
2, 3। ତମେ ଲୁଣ ନେଇଛ?
ଏଇଠି ମୋତେ ଟିକେ ଦିଅ।
ଅଳ୍ପ ଟିକେ ନେଉଛି ଆଉ।
ଆଜି ଆଗେ ଖଟା ଖାଇବି।
ହୁଁ। ମାଛ ବି ଚଟଣି ଟିକେ ଅଛି ନା।
ଏହା ହେଉଛି କୋଉ ମାଛ ଚଟୁଣି।
ହୁଁ। ଗଡ଼ିଆରେ ଧରି ଆଣିକି ନା ଖଡ଼ାରେ। ବାବା, ଏ ମାଛ, ଏ ମାଲୋ, ଏ ମାଛ ଖାଇସାରିଲା ବେଳକୁ ତ ଆଉ ଭାତ ଖାଇହେବନି।
ମୋର ବି ଦେଖନ୍ତୁ, ଏଇ ଦେଖନ୍ତୁ।
ବଢ଼ିଆ ହେଇଛି ଝୋଳଟା।
ଆଉ ଗରମ ଦିନ ଆସିଗଲା, ଏବେ ଖାଲି କାକୁଡ଼ି ଉପରେ ମାଡ଼ ଚାଲିବ।
ହୁଁ।
ମାଛଟା ଆଣିବା।
କେଜି ହେଲା ଖାଇଛି ଗୋଟେ ଗୋଟେ ମାଛ।
ଆଉ ଏଥିରେ ଯେ କଣ୍ଟା ଅଛି ସେଇଆ ନୁହେଁ, ପୁରା ଫୁଲ ମାଛ ଦେଖିପାରୁଥିବେ।
ନା ନା, କଣ୍ଟା ନାହିଁ ମାଛ।
ଏଇ ଗରମ ଦିନେ ଆଗ ତ ତରଭୁଜ ଚ୍ୟାଲେଞ୍ଜ ହେଇଥିଲା, ବଡ଼ ତରଭୁଜ।
ହୁଁ। ଆସୁଛି ଫେର ତରଭୁଜ ଚ୍ୟାଲେଞ୍ଜ ହବ।
ଓ ତରଭୁଜ ଏକା ଲାଗି ସାରିବନି ନା।
ହୁଁ, ଫୁଲ ଆସିଛି।
ଏଇଥର ତରଭୁଜ ଚ୍ୟାଲେଞ୍ଜ ମୁଁ ବସିବି।
ଆରଥର ତ ନିତୁ ସାଗର ବସିଥିଲି,
ମୁଁ ଏକଦମ ପାରିନଥିଲି।
ମୁଁ ଖାଇ ଦେଇଥିଲି। ଆଉ ଏଥର ପୁଅ ସାଥିରେ ହବ ଆଉ ତା ସାଙ୍ଗେ ତ କେହି ପାରିବନି, ବାକି ଚେଷ୍ଟା କରାହବ।
ନା ନା, ମା ବହୁତ ସ୍ପିଡ ଖାନ୍,
ହୁଁ।
କିନ୍ତୁ ବେଳେ ଦି ଜଣଙ୍କର ବେଳେ ଚାଟ୍ ଚ୍ୟାଲେଞ୍ଜ ହବ, କେହି କାହାରିକି କମ୍ ନୁହନ୍ତି। ମା ତ ବହୁତ ସ୍ପିଡ ଚାଟ୍ ଖାଆନ୍ତି, ଦେଖିବା।
ଭାଇକି ତ ସମସ୍ତେ ତାର ଚାମ୍ପିୟନ କରିଛନ୍ତି ନା।
ମୁଁ ଭାବୁଛି ଚାଟ୍ରେ ହାରିଯିବେ।
ହୁଁ, ଚେଷ୍ଟା କରିମି।
ମା ପୁରା ଶୋଷି ଦିଅନ୍ତି, ଯେମିତି ପିଇ ଯାଆନ୍ତି ପୁରା।
ହୁଁ। ଚେଷ୍ଟା ତ ବହୁତ କରେ, କିନ୍ତୁ ତା କତିରୁ ହୁଏନି। ବାଇଚାନ୍ସ ଥରେ ଅଧେ ଜିତିଯାଏ ମୁଁ।
ତାଙ୍କ ସାଙ୍ଗରେ ମୁଁ ଚ୍ୟାଲେଞ୍ଜ କରିମି କଲରା ଭଜା, ଗିମା।
ଆପଣମାନେ କମେଣ୍ଟ କରି କହିବେ ହେଲା କଲରା ଭଜା ଆଣିବା ପାଇଁ।
ଘାଣ୍ଟ। ହେଲା, ଗିମା ଘାଣ୍ଟ, କଲରା ଭଜା, କଲରା ପୋଡ଼ା ଦେଇକି ପଖାଳ।
ଆଉ କିଛି ନୁହେଁ।
ନା, ଏତିକିରେ ଦେଖିବା।
ଦେଲେ ସେ ହାରିବ।
ମତେ ଯାହା ହାରିବ ତ ହାରେଇ ପାରିବନି, ଦୁଇ ଜଣ ମିଶିଲେ।
ସେ ଚ୍ୟାଲେଞ୍ଜରେ ବସିନେ କି ପିତା କି ରାଗ ସେ ଖାଇଦବ।
ମତେ ଲାଗେ ଟେଷ୍ଟଲେସ୍ ହେଇଯାଏ ତାଙ୍କ ପାଟି, ଖାଲି ଖାଇଯାଆନ୍ତି।
ଆଉ ନିତୁ ଜିତିଯିବେ।
ମାନେ ମାଙ୍କର ମାଛ ଶେଷ, ମୋର ମାଛ ଗୋଟା ଅଛି, ନିତୁ ଜିତିଯିବା। କଣ୍ଟା ନାହିଁ ନା, ଏ ମା ଖାଇଦେଲେ ଜଲ୍ଦି ଜଲ୍ଦି।
ସେଇ ତ, ମାଛରେ କଣ୍ଟା ନ ରହିଲେ ମୋର ଆଉ କିଛି ଅସୁବିଧା ନାହିଁ।
ହଁ, ଭାତ ସରୁ।
ହଁ, ଭାତଟା ସରିବା କଥା।
ରସାଟା ମାଂସ ରସା ରକମ ହେଇଛି। ପୁରା କୁକୁଡ଼ା କଷା ରସାରେ।
ଭାବିକି ଖାଇନେ।
ମାଛ ବଡ଼ ନା, ଗୋଟା ମାଛ ହେଇଛି ସେଇପାଇଁ। ଆଉ ଏ ମାଛଟା ବି ମିଠା, ସେଥିପାଇଁ ତା ରସାଟା ବି ଭଲ ଲାଗୁଛି।
ଯୋଉ ମାଛ ମାନେ ମିଠା ଲାଗେ, ସେ ମାଛ ଯେଭଳିଆ ରାନ୍ଧ ବଢ଼ିଆ ଲାଗିବ ନା। ଏଥ ଖଟା ପଡ଼ିଲା। ଖଟାଟା ଟିକେ ବେଶୀ ହେଇଛି ଆମ୍ବୁଲ।
ହଉ, ଖାଇଦିଅ, ତମେ ତ ପ୍ରିୟ।
ଗୋଟେ ମାଛ ଖାଇସାରିଲାକୁ ତ ପେଟ ଫୁଲାନି, ଆଉ ଫେର ଆଉ ଗୋଟେ ମାଛ ନାଇଁ ତୁ।
ହୁଁ, ମତେ ଗୋଟେ ବି ସରିନି।
ମାଛଟା ବା କୋଉଦିନ ମାଛ ଖାଇ ଦେଇଛି। ଯୋଉ ମାଛରେ କଣ୍ଟା ନଥିବ ସେଇ ମାଛ ଚ୍ୟାଲେଞ୍ଜ ଆଣିବା ଜାଣ। କୋଉ ମାଛ କଣ୍ଟା ନାହିଁ କୁହ ତ?
ସବୁ ମାଛରେ ଅଛି।
ନାଇଁ, ଗୋଟେ ମାଛ ନାହିଁ। ଏଇ ଯୋଉ ଲହରା ମାଛଟା ନାମ ଶୁଣିଛ, ସେଇ ମାଛରେ କଣ୍ଟା ନାହିଁ।
ହଁ, ମାଛ ତ ଗୁଣ୍ଡି ହେଇଯିବ, ତ ଖାଇବ କିସ?
ଚେକା କରି ଖାଇବ।
ଖାଇହବନି ନା, ଖାଏନି ସେମିତି।
ସେ ମାଛ ବିଚ ଭଳିଆ କରି ଖିଆ ହୁଏ। ଆଜି ମୋର ବି ଖାଇ ହଉନି ବୋଧେ। ମାଛ ବା ହାତ ଲେଖା ହେଇଛି।
ଏପଟେ ଯଦି ଧରା ହବ ଦେଖନ୍ତୁ। ହରିଗଲାଣି। ସାରିମି ମୁଁ ଆଜି ଆଗେ।
ନିଜେ ଦେଖିଛନ୍ତି, ଆଖି ବୁଜି ଯାଉଛନ୍ତି।
ନା, ସାରତେ ହବ ନା। ମୋର ବି ସରିଛି।
କାଇଁ ତମେ ଯିବ ଦେଖିଲ କାଇଁ? ପାଟି ତ ଦେଖେଇ ନାହିଁ। ମୁଁ ତ ପାଟି ଦେଖେଇଦେଲି ଆଗେ, ଜିତିଗଲି।
ମୋର ଏଇଟା ରହିଗଲା।
ଖାଇଦିଅ। ଯାହା ବି କୁହନ୍ତୁ ସାଙ୍ଗମାନେ, ଏଇ ଯେଉଁ ମାଛ ଖାଇସାରିଲା ବେଳକୁ ଓହ, ପେଟ ପୁରା ଫୁଲ। ଆଉ କିଛି ଆଉ କିଛି ତରକାରୀ ଲାଗିନଥାନ୍ତା।
ଏ ପୋଟଳ ମାଛ ମୁଣ୍ଡଟାକୁ ଚୁବେଇବେ।
ଏ ଗୋଟେ ତରକାରୀ ହିଁ ମାନେ ହେଇଥାନ୍ତା ଯଥେଷ୍ଟ। ଆଁ।
ସେଇପାଇଁ ତ ମୁଁ ଆଉ ବେଶୀ କିଛି କଲିନି।
ହଁ ପରା।
ଗୋଟେ ମାଛ ଖାଇଦେଲା ବେଳକୁ ପେଟ ଫୁଲ।
ପେଟ ଫୁଲ।
ଆଜି ସମସ୍ତେ ସାଙ୍ଗରେ ସରିଛି, ମୋର ଗୋଟେ ମାଛ ରହିଗଲା।
ହଁ, ସାଙ୍ଗରେ ସରିଛି।
ପୁରା ସାଙ୍ଗରେ।
ତାହେଲେ ଆଜି ଆଉ ପନିଶମେଣ୍ଟ ଦବାନି, ଛାଡ଼ିଦବା ତାଙ୍କୁ ଆଉ।
ହାର୍ଡ ପନିଶମେଣ୍ଟ ଅଛି ମୋ ପାଇଁ ତ। ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛି।
A few moments later.
ଯିଏ ହାରିଯାଏ ତାଙ୍କ ମନଟା ଆକ୍ଚୁଆଲି ଖରାପ ହୁଏ ହେଲା। ସମସ୍ତେ ମୁଁ ହାରିନେବି।
ମୁଁ ଆଉ ଏଇ ଜାଗାରେ ବସିବିନି।
ଓହୋ, ଜାଗା ଚେଞ୍ଜ। ଏଇଟା ହଉଛି ସତ, ଏଇଟା ହଉଛି ଜୋସିଆ ଜାଗା ନା।
ଏଇଟା ଅବଜେକ୍ସନ।
ଯିଏ ବି ବସୁଛି
ସେଇ ଯୁଗରୁ ତୁମେ ନିମପତ୍ର ଆଉ ଟମାଟୋ ସସ୍ ଖାଇଥିଲ। କେତେ ଜୋସିଆ ଜାଗା।
ପାନିସମେଣ୍ଟ ପାଇବ ଆଉ। ତାହେଲେ ଆଜି ହାରିଛନ୍ତି ସେ।
ହଁ ପରା।
ହଁ, ଜଣେ ସାଙ୍ଗ ରଞ୍ଜିତା ସାହୁ, ସେ କହିଥିଲେ ଦିଦି ହାରିଲେ ଦିଦିଙ୍କୁ ଗୋଟେ ଭଲ ପାନିସମେଣ୍ଟ ଦବ, ମାନେ ତାଙ୍କରି ଅନୁସାରେ।
ମାଉସୀ ଯଦି ଦିଦିକୁ ହାରେଇବେ, ତାହେଲେ ଦିଦି ଖାଇବେ କିସ ଖାଇବେ?
ଏଇ ଯେ ଆଣୁଛି ବାଇଗଣ, ପିଆଜ ଖାଲି ନୁହେଁ, ତା ସାଥିରେ ଚାଟ ଦିଆହବ।
ହାର୍ଡ ପନିଶମେଣ୍ଟ।
ଏଇ ଦେଖ,
ଚାଟ ଚାଖନା।
ଚାଖଣା, ଟମାଟୋ ସସ୍ ହେଲା।
ମାଗୋ, ମା ତ ଖାଇପାରୁଥାନ୍ତିନି ବାଇଗଣ। ମୁଁ କେବେ ବାଇଗଣ ଖାଇ ନାହିଁ ଆଜି ପର୍ଯ୍ୟନ୍ତ ପନିଶମେଣ୍ଟରେ।
ତମେ କେମିତି କାଟି ଖାଉଛ ଖାଅ, ମୁଁ ସସ୍ଟା ଦେଇଦେବି ହେଲା।
ନା, ମୁଁ କେବେ ବି ପନିଶମେଣ୍ଟରେ ସାଙ୍ଗମାନେ ବାଇଗଣ ଖାଇ ନାହିଁ।
ହଁ, ମୁଁ ଥରେ ଖାଇଥିଲି ନା। ହଁ, ମୁଁ ଖାଇଛି।
ମୋର ଏଇଟା ଫାର୍ଷ୍ଟ ଟାଇମ୍।
ଭଲ କି ଟେଷ୍ଟି ହବ, ଖାଇଦିଅ ଆଉ।
ତମେ ଖାଇବ?
ହୁଁ, ସେ ଖାଲି କହିବ।
ନା, ମୁଁ କି ହାରିଛି ଖାଇନି।
ଖାଲି କହିତେ ଜାଣ ତମେ।
ହୁଁ।
କହିବି ମତେ ତ କେହି ହାରେଇ ପାରୁନି, ହାରେଇଥିନେ ଯାଇକି ମତେ।
ହେଇ ତ ମୁଁ ତାକୁ ହାରେଇମି ଗୋଟେ ନିହାତି ହବ। ଦେଲେ ଗୋଟେ
ମା ଖାଲି ଚାଟରେ ହାରେଇବେ ହେଲା। ଏତିକି ନଉଛି ହେଲା, ମୁଁ ଆଉ ବେଶୀ ଖାଇପାରିବିନି।
ହଉ ନିଅ, ବାଇଗଣ ନିଅ। ମାରି ଏତିକି ମୋଟା ବାଡ଼ ନିଅ।
ଦେଖିଲେ ଦେଖିଲେ ଦିଅ।
ମୁଁ ଚାଟଣାଟା ମୁଁ ଦଉଛି।
ୱାଓ,
କୁଲଫି।
କୁଲଫି ଆଇସ୍କ୍ରିମ୍, ପୁରା କୁଲଫି ice cream. Wow, so tasty.
ହୁଁ, ୱାଓ।
Wow, ଦେଖେଇ ଦିଅ ଟିକେ। ଇସ୍
ହଉ ସାଙ୍ଗମାନେ, ଲେଟ୍ କରିବାନି, ଖାଇଦବା ହେଲା।
ଇସ୍,
ଆ ଦେଖ,
ମତେ ଟମାଟୋ ସସ୍ ସ୍ମେଲ୍ ଆଇନା ମତେ କେମିତି ହେଇଯାଏ, କେବଳ ପକୋଡ଼ା ଛଡ଼ା, ମାନେ ଚିକେନ ପକୋଡ଼ା ଟିକେ ଟିକେ ବୁଡ଼େଇକି ଖିଆ ହୁଏ ଯେ।
ଯୁଦ୍ଧ।
ଆଜି ଡର ଲାଗୁଛି ଖାଇବା ପାଇଁ, କାହିଁ କେଜାଣି।
Wow, so tasty.
କଡ଼ା ଆସିକି କାମ ଲାଗୁଛନ୍ତି। କେମିତି ଲାଗୁଛି? ବଢିଆ ଲାଗୁଥିବ ନୁହେଁ? ଇଏ ମା, ଦେଖିଲେ ତ ଦିଦି କେମିତି ମାନେ ଖାଇଲେ, ପୁରା ୱିନର କୁହାହେଇଛି ଆଉ ଖାଲି ଖାଲି ନାକି।
Super duper tasty, wow.
ଇସ୍,
ଆଉ ଖାଅନି।
ଆଖିରୁ ଧାର ଆସିଗଲାଣି।
ହଁ, ପିଆଜଟା ରାଗ ନା ଟିକେ।
ଇସ୍।
ବାଇଗଣ
ଇଏ ଫେରେ କଞ୍ଚା।
ବଢିଆ ଲାଗେ ସାଙ୍ଗମାନେ। ଆପଣ ଭାବୁଥିବେ ମାଙ୍କଡ଼ ଫାଙ୍କଡ଼ ଥିଲି ବୋଧେ।
ସତରେ ଇଏ ମାଙ୍କଡ଼ ଥିଲେ ବୋଧେ।
ତ ହଉ, ଦେଖିଲେ ଦେଇଥିଲେ ଏଇଟା।
ହଁ, ସେ ସବୁ ଖାଇଛନ୍ତି, ମୁଁ ଖାଇପାରିନଥାନ୍ତି ସତ।
ଏଇଟା ବି ଦେଲେ ମୁଁ ଖାଇଦେବି ଆରାମସେ ହେଲା, ବାକି ଥାଉ ଆଉ।
ନା ନା, ଆଉ ଖାଇତେ ହବନି।
ତ ସାଙ୍ଗମାନେ, ଆପଣମାନେ କହିଥିଲେ ଯେ ଦିଦି ଖାଇପାରିବେ ନ ଖାଇପାରିବେ ବାଇଗଣ। ମା ତ ବିଲକୁଲ ଖାଇପାରନ୍ତିନି, ପୁରା ବାନ୍ତି କରି ପକାନ୍ତି।
ବିଲକୁଲ ନୁହେଁ।
ତ ମୋତେ ତ ବହୁତ ଟେଷ୍ଟି ଲାଗିଲା।
ଆଳୁ ଖାଇଲେ ତ ବାନ୍ତି ହଉଛି ମତେ।
ଆଉ ବାଇଗଣ ସାଥିରେ ଟମାଟୋ ସସ୍, ବା, ତା ସାଙ୍ଗରେ ପିଆଜ ଆହୁରି ଟେଷ୍ଟି ଲାଗିଲା।
ଆଉ
ତ ହଉ, ଆପଣମାନଙ୍କୁ ଆଜିର ଏ ପନିଶମେଣ୍ଟ ରଞ୍ଜିତା ସାହୁଙ୍କର କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
କେମିତି
ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ଏଇଟା ପୋଟଳ ମାଛଠୁ ଆହୁରି ଟେଷ୍ଟି ଲାଗିଲା।
ଭିଡ଼ିଓ ଗୋଟେ ଲାଇକ୍ କରିବେ, ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ତ ହଉ, ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।